ପାରାଦୀପରେ ଅଶାନ୍ତ ସମୁଦ୍ରରେ ଫସିଲା ମାଛଧରା ବୋଟ୍। ଜାରି ରହିଛି ମେରାଇନ୍ ପୋଲିସର ଉଦ୍ଧାର ଉଦ୍ୟମ। ସେପଟେ ଲଗାଣ ବର୍ଷା ପାଇଁ ପୁରୀରେ ସବୁ ସ୍କୁଲ ଛୁଟି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର ହେଲା ଜଳମଗ୍ନ। ଦୁର୍ବଳ ଲଘୁଚାପ, ତଥାପି ଜାରି ରହିଛି ବର୍ଷା। ଟ୍ୱିନ୍ ସିଟି ସମେତ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଜ୍ଞାନୀଙ୍କର ସୂଚନା, 28ରୁ ବଦଳିବ ପାଗ। ସେପଟେ ସତର୍କ ସଂକେତ ଉପରେ ଜଳକା ଜଳସ୍ତର। ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ସ୍ୱାଗତ ପାଇଁ ବିମାନବନ୍ଦରରେ ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସଦସ୍ୟତା ଅଭିଯାନ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେବେ ଯୋଗ। ଆଜି ବି ଚାଲିଛି ନର୍ସଙ୍କ ଆନ୍ଦୋଳନ। ଉଚ୍ଚସ୍ତରୀୟ କମିଟି ଗଠନ ନ କଲେ ଆସନ୍ତାକାଲିଠୁ କରିବେ କାର୍ଯ୍ୟ ବନ୍ଦ। ସରକାରଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ ମିଳିନି ସୁଫଳ। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ଘଟଣାରେ ନୂଆ ମୋଡ଼। ଅଭିଯୁକ୍ତ ମୁକ୍ତିରଞ୍ଜନ ମାଙ୍କର ସାଂଘାତିକ ବୟାନ। କହିଲେ, ପୁଅର ସବୁ ଟଙ୍କା ନେଇଯାଉଥିଲା ସେ ଝିଅ। 2 ବର୍ଷ ହେଲାଣି ଘରକୁ ଆସିନଥିଲା ପୁଅ। ଆଜି ବାଙ୍ଗାଲୋର ପୋଲିସ ଆସି କରିବ ତନାଘନା।